ପାହାଡ଼ରୁ ଖସୁଛି ଟନ୍ ଟନ୍ ଓଜନର ପଥର। ପଥର ଖସି କେନ୍ଦୁଝର ଦେଇ ଯାଇଥିବା ଜାତୀୟ ରାଜପଥ 49 ବନ୍ଦ ହୋଇଯାଇଛି। ଏତେ ବଡ଼ ବଡ଼ ପଥର ଖସୁଛି ଯେ ଯାହାକୁ ଉଠାଇବା ସହଜ ହେଉନାହିଁ। ଫଳରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ବନ୍ଦ ରହିଥିବା ବେଳେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ପଥର ପଡ଼ି କୋଲକାତା ମୁମ୍ବାଇ ଏହି ଜାତୀୟ ରାଜପଥରେ ଗୋଟିଏ ପାର୍ଶ୍ୱ ରାସ୍ତା ବନ୍ଦ ହୋଇଯାଇଛି। ଛୋଟ ଛୋଟ ପଥର ଉଠାଯାଉଥିବା ବେଳେ ବଡ଼ ବଡ଼ ପଥର ଉଠାଇବା ପାଇଁ କ୍ରେନ୍ର ଆବଶ୍ୟକତା ପଡ଼ିପାରେ ବୋଲି କୁହାଯାଉଛି। ତେବେ ରାସ୍ତା ଉପରେ ବଡ଼ ବଡ଼ ଖଣ୍ଡ ପଥର ପଡ଼ି ରହିଛି। ଲଗାଣ ବର୍ଷା କାରଣରୁ ଅନେକ ସମୟରେ ମାଟି ଅତଡ଼ା ଧସିବାର ଆମେ ଖବର ଦେଖିଛେ, କିନ୍ତୁ ଏସବୁ ଭିତରେ ଏହି ଜାତୀୟ ରାଜପଥ ଦେଇ ଥିବା ପାହାଡ଼ରୁ ପଥର ଖଣ୍ଡ ଖସି ପଡ଼ିଛି, ଯାହାଫଳରେ ଗୋଟିଏ ପାର୍ଶ୍ୱ ରାସ୍ତା ପୁରା ବନ୍ଦ ରହିଥିବା ବେଳେ ଆଉ ଗୋଟିଏ ପାର୍ଶ୍ୱ ରାସ୍ତାରେ ଗାଡ଼ି ଯାତାୟାତ କରୁଛି ଏବଂ ଘଣ୍ଟା ଘଣ୍ଟା ଅଟକି ରହିଛି ଗାଡ଼ି। ତେବେ ଏହି ରାସ୍ତା ଦେଇ ଯାଉଥିବା ଲୋକଙ୍କ ମନରେ ମଧ୍ୟ ଭୟ ରହିଛି, କାଳେ ବିରାଟକାୟ ପଥର ଖଣ୍ଡ ଗାଡ଼ି ଉପରେ ଯଦି ପଡ଼ିଯିବ ବା ରାସ୍ତା ମଝିକୁ ଚାଲି ଆସିବ, ହୁଏତ ଅନେକ ପ୍ରକାର ଦୁର୍ଘଟଣାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ଏସବୁ ଭିତରେ ପ୍ରଶାସନିକ ସ୍ତରରେ ଏହାର ସ୍ଥାୟୀ ସମାଧାନର ମଧ୍ୟ ଦାବି ଅନ୍ୟ ସମୟରେ ହୋଇଆସୁଛି। ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେଉଁ ଘଟଣା ବାବଦରେ ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, କେମିତି ଜାତୀୟ ରାଜପଥ ଉପରେ ପାହାଡ଼ରୁ ବଡ଼ ବଡ଼ ପଥର ଖଣ୍ଡ ରାସ୍ତା ଉପରକୁ ଧସି ପଡ଼ିଛି। ତେବେ ବଡ଼ କଥା ହେଉଛି ଯେ ଏବେ ସୁଦ୍ଧା ଏହି ରାସ୍ତା ଗୁଡ଼ିକୁ ସଫା କରାଗଲାଣି କି?
ହଁ ଲିପି, ଯଦି ଆମେ ଦେଖିବା କେନ୍ଦୁଝରରେ ବର୍ଷା କମିଛି, ହେଲେ କେନ୍ଦୁଝର ଜୁଡ଼ିଆ ଘାଟିରେ ପଥର ଖସିବା କମୁନାହିଁ। ଗତକାଲି ମଧ୍ୟ ବର୍ଷାରେ, ଲଗାଣ ବର୍ଷାରେ ପଥର ଖସିଥିଲା, ଯାହାକି ଛୋଟ ଛୋଟ ପଥର ଖଣ୍ଡ ଥିଲା। କିନ୍ତୁ ଆଜି ଭୋରୁ ବଡ଼ ବଡ଼ ପଥର ଖଣ୍ଡ ଖସିଲା, ଯାହାକି ଦେଖିବା ତାର ଆକାର ଏତେ ବଡ଼ ଥିଲା ଯେ ଯାହାକି ଗୋଟେ ଗୋଟେ 10-15 ଟନର ପଥର ହବ। ଏଇ ଯୋଉ ବଡ଼ ବଡ଼ ପଥର ରାସ୍ତା ଉପରୁ ଖସି ଆସୁଛି ଏ ଜୁଡ଼ିଆ ଘାଟିରେ, ଏଠି କିଛି ନୂଆ କଥା ନୁହେଁ। ଏଇଟା 5-6 ବର୍ଷ ହେଲା, ଯେ ଦିନଠୁ ଏ ଘାଟି ପ୍ରଶସ୍ତିକରଣ କାମ ହେଇଛି ଏବଂ ପାହାଡ଼ କାଟିକି ରାସ୍ତା ତିଆରି କରାହେଇଛି, ସେଇ ଦିନଠୁ ଏଇ ପଥର ଖସି ଚାଲିଛି। କିନ୍ତୁ ୟାର କୌଣସି ସ୍ଥାୟୀ ପ୍ରତିକାର କରାଯାଉନି। ଖାଲି ବର୍ତ୍ତମାନ ଆପଣ ପଛରେ ଦେଖୁଥିବେ କ୍ରେନ୍ କେମିତି ପଥର ସଫା କରୁଛି। ପଥର ଖଣ୍ଡ ଯେତେବେଳେ ଖସୁଛି, କ୍ରେନ୍ ଆସୁଛି, ପଥର ଉଠେଇ ଦେଇକି ଚାଲି ଯାଉଛି ଏବଂ କିଛି ସମୟ ପାଇଁ ରାସ୍ତା ବନ୍ଦ ହଉଛି, ତାପରେ ରାସ୍ତା ଖୋଲା ହଉଛି। ଗତକାଲି ଯୋଉ ପଥର ଖସିଥିଲା ତା ଗୋଟେ ଟ୍ରକ୍ ଉପରେ ପଡିଥିଲା, ଟ୍ରକଟି କ୍ଷୟକ୍ଷତି ହେଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଚାଳକ ବଞ୍ଚି ଯାଇଥିଲେ। କିନ୍ତୁ ଏଇ ଯୋଉ ଘଟଣା ଘଟୁଛି, ଏ ରାସ୍ତାରେ ଏବେ ଯାତାୟାତ ଏତେ ବିପଦପୂର୍ଣ୍ଣ ହେଇଗଲାଣି, ସମସ୍ତେ ଭୟଭୀତ ହଉଛନ୍ତି। ଏପରିକି ଆମେ ଖବର ପ୍ରସାରଣ କଲା ପରେ ବେଳକୁ ମଧ୍ୟ ଭୟଭୀତ ହଉଛୁ, କାଳେ ପାହାଡ ଉପରୁ ପଥର ଆଉ ଖସି ପଡିବନି ତ। କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ନା ପ୍ରଶାସନ ପଦକ୍ଷେପ ନେଉଛନ୍ତି ନା ଏନ୍ଏଚ୍ଆଇ ବିଭାଗ। ବାରମ୍ବାର ଏନ୍ଏଚ୍ଆଇ ବିଭାଗ ପ୍ରତ୍ୟେକ ଥର କହୁଛନ୍ତି ଆମେ ପଥର ପାହାଡ କାଟିକି ପଥରକୁ ଠିକ ଭାବେ ରଖିବୁ, ଆଉ ପଥର ଖସିବନି। କିନ୍ତୁ ପ୍ରତ୍ୟେକ ବର୍ଷ ଏଇ ଘଟଣା ରିପିଟ ହେଇ ଚାଲିଛି, ପ୍ରତ୍ୟେକ ବର୍ଷ ଏଇ ଘଟଣାର ପୁନରାବୃତ୍ତି ହେଇ ଚାଲିଛି। ବୋଧେ ସେମାନେ ଅପେକ୍ଷା କରୁଛନ୍ତି କୋଉ ଦିନ କାହାର ଜୀବନ ଯିବ, କୋଉ ଦିନ ବଡ ଧରଣର ଅଘଟଣ ଘଟିବ, ତାପରେ ପ୍ରଶାସନ ଏବଂ ଏନ୍ଏଚ୍ଆଇ ପ୍ରଶାସନ ସେ ଯିବେ।
ତ ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ରାସ୍ତା ଦେଇ ଗାଡ଼ି ଗୁଡ଼ିକ ସ୍ୱାଭାବିକ ଭାବେ ଯାତାୟାତ କରୁଛନ୍ତି କି?
ଆପଣ ବିଭିନ୍ନ ରାଜ୍ୟରୁ ମଧ୍ୟ ଖବର ପାଉଥିବେ। ନା, ବର୍ତ୍ତମାନ ପର୍ଯ୍ୟନ୍ତ ପଥର ଉଠା କାର୍ଯ୍ୟ ଚାଲିଛି। ରାସ୍ତାର ଏନ୍ଏଚ୍ଆଇ ର ଯୋଉ 2 ଲେନ୍ ରାସ୍ତା ଅଛି, ଗୋଟେ ଲେନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଆରପଟ ଲେନ୍ରେ ସମସ୍ତ ଗାଡି ଯିବା ଆସିବା କରୁଛି, ଯାହାଫଳରେ କି ଜାମ୍ ରହୁଛି। ଜାମ୍ ରହିବା ଦ୍ୱାରା ଗତକାଲି ଦେଖିଥିବେ ଆପଣ, ଆମେ ଗୋଟେ ଦୃଶ୍ୟ ଦେଖେଇଥିଲୁ କି ଗୋଟେ ଆମ୍ବୁଲାନ୍ସ ମଧ୍ୟ ଘଣ୍ଟା ଘଣ୍ଟା ଧରି ଫସି ରହିଥିଲା। ବର୍ତ୍ତମାନ ଏଇ ଯୋଉ ଗୋଟେ ସାଇଡରେ ଗାଡି ଚାଲିଛି ଏବଂ ଗୋଟେ ସାଇଡକୁ ବନ୍ଦ କରି ରଖାହେଇଛି। ବର୍ତ୍ତମାନ ଏନ୍ଏଚ୍ଆଇ ବିଭାଗ ପଥର ଉଠାଇବା ପାଇଁ କ୍ରେନ୍ର ସାହାଯ୍ୟ ନେଇଛନ୍ତି ଏବଂ କ୍ରେନ୍ ଦ୍ୱାରା ପଥର ଉଠା ଚାଲିଛି। ଯଦି ବା ଆଉ ଅଧଘଣ୍ଟେ ଭିତରେ ସ୍ୱାଭାବିକ ହେଇଯିବ, କିନ୍ତୁ ତାପରେ ପୁଣି ପଥର ନ ଖସିବ, କୌଣସି ଗାଡି ଯାଉଥିବା ବେଳେ ତା ଉପରେ ନ ପଡିବ କିମ୍ବା କୌଣସି ପଥଚାରୀ ଯାଉଥିବା ବେଳେ ତା ଉପରେ ନ ପଡିବ, ଏଇଟା କେହି କହିପାରିବେନି। ତେଣୁ ଏ ରାସ୍ତା ଏବେ ଏତେ ବିପଦପୂର୍ଣ୍ଣ ହେଇଗଲାଣି ଯେ ଲୋକ ଏଥିରେ ଯାତାୟାତ କରିବା ମଧ୍ୟ ଭୟଭୀତ ହେଇଗଲେଣି। ଲିପି।
ନିହାତି ରୂପେ ଲୋକ ମଧ୍ୟ ଯାତାୟାତ କରିବା ପାଇଁ ଭୟ କରୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଯେ ଆପଣ କହୁଥିଲେ ଏନେଇ ପ୍ରଶାସନିକ ସ୍ତରରେ ଗୋଟିଏ ଆଲୋଚନା ହେବ, କେମିତି ଏହାର ସ୍ଥାୟୀ ପ୍ରତିକାର କରାଯାଇପାରିବ। ତେବେ କେତେବେଳେ ସେ ଆଲୋଚନା ହେବ, କ'ଣ ପ୍ରତିକାର କରାଯିବ, ସେ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚୁଛି କି?
ନା, ସେ ନେଇ କୌଣସି ସୂଚନା ନାହିଁ। ଆମେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯୋଉ ଆସିଥିଲେ ତାଙ୍କର ଯାହା ଆମେ ମନ୍ତବ୍ୟ ନଉଥିଲୁ, ସେ କହିଥିଲେ କି ଆମେ ଉପରସ୍ଥ ଅଧିକାରୀ ସହିତ ଆଲୋଚନା କରିବୁ ଏବଂ ଯଥାଶୀଘ୍ର ପାହାଡ କାଟିବୁ ଏବଂ ପାହାଡ କାଟିକି କେମିତି ଯୋଉ ବଡ ବଡ ପଥର ମାନ ଝୁଲିକି ରହିଛି ତାକୁ ସ୍ଥାୟୀ ରୂପେ ହଟାଇବୁ, ସେ ନେଇକି ବ୍ୟବସ୍ଥା କରିବୁ। କିନ୍ତୁ ଏ ଘଟଣା ତ ସେମାନେ 2-3 ବର୍ଷ ହେଲା କହି ଆସୁଛନ୍ତି। ଏପରିକି ଜିଲ୍ଲାପାଳ ମଧ୍ୟ ଅବଗତ ଅଛନ୍ତି। ଏ ରାସ୍ତାରେ ସବୁ ଭିଆଇପି ଲୋକ ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି, ବିଧାୟକ ଯାଉଛନ୍ତି, ପ୍ରଶାସନିକ ଅଧିକାରୀ ଯାଉଛନ୍ତି, ସମସ୍ତଙ୍କ ଗୋଚରରେ ଅଛି ଏପରି ପଥର ଖସୁଛି। କିନ୍ତୁ ଏହାର ନା କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାୟୀ ପ୍ରତିକାର ହେଇପାରିଛି ନା ଆଗକୁ ହେବାର ବି ସମ୍ଭାବନା ଦେଖାଯାଉଛି। କାହିଁକି ନା ଯଦି ପ୍ରତିକାର ହେବାର ଥିଲା 2-3 ବର୍ଷ ତଳୁ ହେଇସାରନ୍ତାନି। ଏବେ ପଥର ଖସିଲା, ପ୍ରତ୍ୟେକ ବର୍ଷ ବର୍ଷାରେ ପଥର ଖସୁଛି, ଏପରିକି ଖରା ଦିନ ସାମାନ୍ୟ ବର୍ଷାରେ ବି ପଥର ଖସିବାର ନଜିର ରହିଛି। ତେଣୁକରି ଏହାର ସ୍ଥାୟୀ ସମାଧାନ ପାଇଁ କେବେ ବୈଠକ ହବ, କଣ ଏହାର ସ୍ଥାୟୀ ପ୍ରତିକାର ନିଆଯିବ, ଏ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି କି ପ୍ରଶାସନ ତ୍ୱରିତ ପଦକ୍ଷେପ ନିଅନ୍ତୁ ଏବଂ ଜିଲ୍ଲାପାଳ ନିଜେ ଏହାର ଦାୟିତ୍ୱ ନିଅନ୍ତୁ ଏବଂ ଏନ୍ଏଚ୍ଆଇ ଅଧିକାରୀଙ୍କୁ ତାଗିଦ କରନ୍ତୁ, କିନ୍ତୁ ଏ ଘଟଣାର ପୁନରାବୃତ୍ତି ନ ହୁଏ। ତେଣୁ ସମସ୍ତେ ବର୍ତ୍ତମାନ ଆଶାବାଦୀ ଏନ୍ଏଚ୍ଆଇ ଉପରୁ ଆଶା।
ନିହାତି ରୂପେ ଜିତେନ୍ଦ୍ର, ବିଗତ ଦିନମାନଙ୍କରେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ବାରମ୍ବାର ଏହାର ଗୋଟିଏ ସ୍ଥାୟୀ ପ୍ରତିକାର ପାଇଁ କୁହାଯାଇଛି, କିନ୍ତୁ ସେଇଭଳି କିଛି କରାଯାଉନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।